ଏଥରକ ଟ୍ୱିଷ୍ଟ ହେଇଗଲା। ଲାଷ୍ଟ ଥର ମୁଁ ବଞ୍ଚି ଯାଇଥିଲି, ସେଫ୍ ଖେଳିଥିଲି। ଓକେ, ତାହେଲେ ଏଇଟା କଟ୍ରେ ଯିବ?
ନାଇଁ, ଏଇଟା ଆମେ ଡାଇରେକ୍ଟ ଯିବା।
ଓକେ।
ହ୍ୟାଲୋ, ହାଇ, ନମସ୍କାର। ଶୁଣୁଛନ୍ତି ଆପଣ ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠା। ଆରଜେ ପୂଜା ଅଛି ଆପଣଙ୍କ ପାଖରେ ଆଣ୍ଡ ଡେଫିନେଟଲି ଆପଣଙ୍କର ଖାସ୍ ଶୋର ମୁଁ ହେଉଛି ଆରଜେ। ତେବେ ମୋ ଶୋରେ ଆଜି ମୁଁ ଏକା ବିଲକୁଲ ବି ନାହିଁ। ମୋ ସହିତ ଜଣେ ଅଛନ୍ତି ଖାସ୍ ପର୍ସନ, ଯିଏକି ଏବେ ଓଡ଼ିଶାରେ ବହୁତ ହି ଭାଇରାଲ ହେଇଛନ୍ତି ଆଣ୍ଡ ଝିଅମାନେ ଏକଦମ ଦିୱାନି ସେ ତାଙ୍କ ପାଇଁ ହେଇଯାଇଛନ୍ତି। ସେ ଗୋଟେ ନୂଆ ଫର୍ମାଟ୍ କ୍ରିଏଟ୍ କରିଛନ୍ତି ଏବେ ଓଡ଼ିଶାରେ, ଯାହାକୁ ଶୁଣିଲେ ସତରେ ଲାଇକ୍ ପୁରା ଯୋଉ ହୃଦୟ ଆମର ମେସମରାଇଜିଂ ହେଇଯାଉଛି। ସୋ ବେଶୀ ଡେରି କରିବିନି। ଯାହାଙ୍କର ଅପେକ୍ଷା ଥିଲା ରେଡିଓ ଚକୋଲେଟ୍ରେ, ଡେଫିନେଟଲି ସେ ଆସି ସାରିଛନ୍ତି। ସୋ ମୋ ସହିତ ଅଛନ୍ତି ମୃଣ୍ମୟ MS।
ନମସ୍କାର, ନମସ୍କାର।
କେମିତି ଅଛ?
ଏକଦମ ବଢିଆ। ଆପଣ କେମିତି ଅଛନ୍ତି?
କଣ ଲାଗୁଛି ଦେଖିକି?
ନାଇଁ, ଠିକ ତ ଅଛନ୍ତି ଲାଗୁଛି ଏକଦମ।
ଠିକ ନାହିଁ, ମୁଁ ଏକଦମ ବିନ୍ଦାସ ସବୁବେଳ ପାଇଁ। ଆଚ୍ଛା, ଏଇ ଯୋଉ ମୃଣ୍ମୟ MS, ଆର କଣ ଫୁଲ ଫର୍ମ?
ସେଇଟା ମୋର ପୁରା ନାଁଟା ମୁଁ ସର୍ଟ କରିଦେଇଛି। ମୃଣ୍ମୟ ମନୋରଞ୍ଜନ ସୁନ୍ଦରାୟ ମୋ ପୁରା ନାଁ। ତାକୁ ମୁଁ ଟିକେ ବହୁତ ଲମ୍ବା ହେଇଯାଉଥିଲା, ସର୍ଚ୍ଚ କରିବାକୁ ପ୍ରୋବ୍ଲେମ, ତ ମୃଣ୍ମୟ MS କରିଦେଇଥିଲି।
ତୁମେ ଭାଇରାଲ ବୟ ଏବେ ଓଡ଼ିଶାର।
ନାଁ ଦେଇଦେଲିନି ଗୋଟେ।
ତ ଲାଇକ୍ ଭାଇରାଲ ହେଲା ପରେ କେମିତି ଲାଗୁଛି?
ଭାଇରାଲ ହେଲା ପରେ ଗୋଟେ ଲାଗୁଛି, ହଁ, ଗୋଟେ ବହୁତ ବଡ ସ୍ୱପ୍ନ ଯୋଉଟା ଥିଲା ଲୋକଙ୍କଠୁ ଭଲ ପାଇବା ମିଳିବାର, ମାନେ କମ ଦିନ ଭିତରେ ସେଟା ପୁରା ହେଇଗଲା। ମୁଁ ଭାବିଲି ହଁ, ଆଉ ଟିକେ ପରିଶ୍ରମ କରିବାକୁ ପଡିବ, ଆଉ ଟିକେ ଲାଗିବ। ମାନେ ଏତେ ପର୍ଯ୍ୟନ୍ତ 6-7 ବର୍ଷ ଲାଗିଥିଲା, ଷ୍ଟିଲ୍ ମୁଁ ଭାବିଲି ଆଉ 4 ବର୍ଷ ଲାଗିବ, ତାପରେ ଯାଇକି ମତେ ସେଟା ମିଳିବ। ବଟ୍ ନା, 10 ଦିନ ଭିତରେ ଏତେ ସାରା ଭଲ ପାଇବା, ଲାଇକ୍ ସବୁ କିଛି ଚେଞ୍ଜ ହେଇଗଲା ମୋ ଲାଇଫର। ଯେମିତି ଚାଲିଥିଲା ଫ୍ଲୋରେ, ଏକଦମ ସେ ଗୋଟେ ରାପିଡଲି ଗ୍ରୋ ହେଇକି ସବୁ ଚେଞ୍ଜ ହେଇଯାଇଛି ମୋ ଲାଇଫ।
ଓକେ, ଫର୍ଷ୍ଟ ସଙ୍ଗ ଯୋଉଟା ଭାଇରାଲ ହେଇଥିଲା ସେଟା କଣ?
ମୁଁ କରିଥିଲି ଜାଣିଏ ସହିତ ତୋ ଆଖି ମୋ ଆଇନା।
ଓକେ, ଦି ଲାଇନ ଆମ ପାଇଁ।
अखियां तेरी मेरे दिल पे वार करे, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଓକେ, ମୁଁ ଯେତିକି ଦେଖିଛି ମୃଣ୍ମୟ ଏମଏସ୍ଙ୍କର ପ୍ରୋଫାଇଲ, ସିଏ ଲେଖିଛନ୍ତି ସେ ରାଇଟର, କମ୍ପୋଜର, ସିଙ୍ଗର, ଆଉ କଣ ବାକି ଅଛି?
କିଛି ଅଛି ବର୍ଣ୍ଣନା, କିନ୍ତୁ ଏଇ ସ୍ପେଶିଆଲି ତିନି ଚାରିଟା ଜିନିଷ କରେ।
ନାଇଁ, ଆଉ ଆମେ ଜାଣିବା ପାଇଁ ଚାହୁଁଛୁ ନା।
କରେ, ମୁଁ ଡ୍ୟାନ୍ସ ବି କରେ, ଯେହେତୁ ମମି ଜଣେ ଓଡ଼ିଶୀ ଡାନ୍ସର, କ୍ଲାସିକାଲ ଡ୍ୟାନ୍ସର, ଡ୍ୟାନ୍ସ ବି କରେ।
ପୁରା ଅଲରାଉଣ୍ଡର ତମେ ନା?
ବହୁତ କମ୍। ନାଇଁ, ସେ ମାନେ ପ୍ରଫେସନାଲ ନୁହଁ ସବୁ ଜିନିଷରେ, ବସ୍ ଏମିତି ଆସେ ଟିକେ ଟିକେ, ଲାଇକ୍ କୁକିଂ ଏସବୁ ଜିନିଷ।
ମାନେ କୁକ୍?
ହୁଁ, କୁକିଂ ଆସେ।
ମୋର ଏବେ ରିସେଣ୍ଟଲି ଗୋଟେ ଭିଡିଓ ବହୁତ ଭାଇରାଲ ହେଇଥିଲା, ଯୋଉଥିରେ ମୁଁ କହିଥିଲି କି ପୁଅମାନେ ରୋଷେଇ ଶିଖିବା ଦରକାର, ଝିଅମାନେ ବି ନିଜ ବିଲ୍ ପେମେଣ୍ଟ କରିବା ଦରକାର। ତ ପୁଅମାନେ ରୋଷେଇ ଶିଖି ସାରିଛନ୍ତି।
ଝିଅ ପିଲାମାନେ ପେମେଣ୍ଟ କରିସାରିଲେଣି ଲୋକ କରୁଛନ୍ତି।
ମୁଁ ତ କରେ। ଓକେ, ଏଇ ଯୋଉ ସଙ୍ଗୀତର ଜର୍ଣ୍ଣି କେବେଠାରୁ ଷ୍ଟାର୍ଟ ହେଲା?
ସେଇଟା ମାନେ ମୁଁ ଛୋଟ ଥିଲା ବେଳେ ବାବା ଯେହେତୁ ଗୋଟେ ସିଙ୍ଗର, ତ ଜେନେଟିକ୍ସରେ ଥିଲା, ବଟ୍ ବାବା କେବେ କହିନାହାନ୍ତି କି ଲାଇକ୍ ହଁ, ତୁ ବି ଗୀତ ଗାଇପାରିବୁ, କିମ୍ବା ବାବା ଗାଆନ୍ତି ବୋଲି ମୁଁ ବିଲକୁଲ ଜାଣିନଥିଲି। ତ ସ୍କୁଲରେ ଫଙ୍କସନରେ ଯେତେବେଳେ ମୁଁ କ୍ଲାସ୍ 2 3ରେ ପଢୁଥିଲି, 2ରେ I think, ତ ଟିଚର୍ସ କଣ କଲେ, ଆମର ଶିଶୁ ମନ୍ଦିର ଥିଲା, ତ ପ୍ରାର୍ଥନା ସଭାରେ ଗୀତ ଗାଇବାକୁ ପଡେ। ତ ଆମେ ସେ ଯୋଉ ପ୍ରାର୍ଥନା କଲାବେଳେ ସେ ମୋ ସ୍ୱରଟା ଶୁଣିଛନ୍ତି। ତ ସେ ମମି କହିଲେ କି ଏଥରକ ଫଙ୍କସନ ତମ ପୁଅ ଗାଇବ। ତୁରନ୍ତ ମମି ବାବାଙ୍କୁ ଫୋନ କଲା କି ଏମିତି ଏମିତି କଥା, ତମ ପୁଅକୁ ଏମିତି ସ୍କୁଲରେ ଡାକିଛନ୍ତି। ଦେନ୍ ବାବା କହିଲେ ଠିକ ଅଛି, ଦେନ୍ ଗୋଟେ ଗୀତ ପ୍ରାକ୍ଟିସ୍। ତ କଲ୍ରେ ବାବା ଥିଲେ ବାହାରେ କୋଉଠି, ତ ବାବା କଲ୍ରେ ମତେ ଲିରିକ୍ସ ଲେଖିଥିଲେ, କାରଣ ଇଣ୍ଟରନେଟ୍ ନଥିଲା ସେତେବେଳେ। ତ କଲ୍ରେ ହିଁ ଡାକନ୍ତି, ମୁଁ ଗୋଟେ ନୋଟ୍ ଡାଉନ୍ କରିଥିଲି, ଶିଖେଇଥିଲେ ବି, ମୁଁ କଲ୍ରେ ଶିଖେଇଥିଲି ଆଉ ତାକୁ ପରଫର୍ମ କରିଥିଲି। ତ ତା ପରଠୁ ଜର୍ଣ୍ଣି ଚାଲିଛି ସେମିତି ସ୍କୁଲ କମ୍ପିଟିସନ।
ପ୍ରପର କୋଉଠି ଶିଖିନ ସଙ୍ଗୀତ?
ଶିଖିବାକୁ ଟ୍ରାଏ କରିଥିଲି, ବଟ୍ କଣ କରିବି, ଘରେ ଟିକେ ଡରନ୍ତି, କଜ ବାବା ସେ ଲାଇନରେ ସେତିକି ଯେତିକି ଚାହିଁଥିଲେ ସେତିକି ହେଇପାରୁନଥିଲେ, ତ ଡରନ୍ତି କି ନାଇଁ ନ ଯାଉ ପୁଅ ସେ ଲାଇନରେ।
ଗୋଟେ ଫିୟର ଫ୍ୟାକ୍ଟର।
ଫିୟର ଥାଏ, ରାଇଟ୍, ଏକ୍ସାକ୍ଟ। ତ ସିଏ ମତେ ପଢା ଉପରେ ଟିକେ ଫୋକସ୍ କରନ୍ତି। ତ ବେଳେ ବେଳେ କଣ କ୍ଲାସେସ୍ ମିସ୍ ହେଇଯାଏ ମୋର କୋଉ କାରଣ ପାଇଁ। ତ ମୁଁ ମେ ବି ଶିଖିଛି 6-7 ବର୍ଷ କ୍ଲାସ୍, ମାନେ ଏମିତି ଆଜି ଇୟରରେ ମାତ୍ର ଯାଇଛି ଚାରି ପାଞ୍ଚଟା କ୍ଲାସ୍, ନେକ୍ସଟ ଇୟର ଆଉ ପାଞ୍ଚ ଛଅଟା କ୍ଲାସ୍। ତ ଏଇଟା କାଉଣ୍ଟେବଲ ହବନି ଶିଖିବାରେ, କାରଣ ମୁଁ ପ୍ରପରଲି ଶିଖିନି। ସାରେ ଗାମା ପା ଏମିତି କି ମାତ୍ର ୱାନ୍ ଇୟର କମ୍ପ୍ଲିଟ୍ କରିଛି ହିନ୍ଦୁସ୍ତାନୀ ଭୋକାଲରେ, ତ ସେଇଟା ଭାବେନି କାଉଣ୍ଟେବଲ, ମତେ ଆହୁରି ଶିଖିବାର ଅଛି।
ନିହାତି, କାହିଁକି ନା ଯେତେ ଆମେ ଶିଖିବା ସେଟା ତ ଅଟୋମେଟିକାଲି ମାନେ ଶିଖିବାକୁ ହିଁ ପଡିବ। ମୃଣ୍ମୟଙ୍କର ପଢା ସରିଲାଣି?
ନାଇଁ, ପଢିବା ବାକି ଅଛି। ମୁଁ ପଢୁଥିବି ଯେତେ ପର୍ଯ୍ୟନ୍ତ ମନ ଶାନ୍ତି ନ ହେଇଛି। ଏବେ BSc math honours pass out ହେଇଛି। ଏବେ ୟାପରେ ସାଉଣ୍ଡ ଇଞ୍ଜିନିୟରିଂ କରିବାର ଅଛି। ତାପରେ ମୁଁ ମୋ ଯୋଉଟା ସ୍କିଲ୍ ଯୋଉଟା ମତେ ଇମ୍ପ୍ରୁଭ କରିବାର ଅଛି, ମୁଁ ସେଇଗୁଡ଼ା ହିଁ ପଢିବି, ନା କି ଲାଇକ୍ ହଁ, ଏମିତି କହିପାରନ୍ତି କି ପଢା ସରିଗଲା, ଏବେ ମୁଁ ମୋ ସ୍କିଲ୍ସ ଇମ୍ପ୍ରୁଭ କରିବି।
ଓକେ, ମୃଣ୍ମୟ, ମୁଁ ଯେତିକି ଜାଣିଛି ମୃଣ୍ମୟ ପାର୍ଟିସିପେଟ କରିଥିଲେ ଯୋଉଟା ଆମର ରିଏଲିଟି ଶୋରେ।
ଆଜ୍ଞା।
ଆଣ୍ଡ ସେତେବେଳେ କଣ ଥିଲା ସେଠି, ସେ ଜର୍ଣ୍ଣି ଆଣ୍ଡ ଆଜିର ଦିନ ଭିତରେ କଣ ଡିଫରେନ୍ସ ମୃଣ୍ମୟ ଫେସ୍ କରନ୍ତି?
ନାଇଁ, କିଛିଟା ଆଶା ନେଇକି ଯାଏ ରିଆଲିଟି ଶୋକୁ, କାଳେ ଲାଇକ୍ ଯେତିକି ଇଚ୍ଛା ଥାଏ କି ଗୋଟେ ଜିନିଷ ଲୋକଙ୍କ ଆଗରେ ଆଣିବା ପାଇଁ ମୋର କଳାଟା ତ, ବଟ୍ ସେଇଟା ହେଇପାରିନି। କୋଉଥିପାଇଁ କାରଣ ମୁଁ ଜାଣିପାରିନି, କାରଣ ମୁଁ ଚେଷ୍ଟା କରିଛି କିଛିଟା, ଆଉ କିଛିଟା ଏକ୍ସଟର୍ନାଲ ଫ୍ୟାକ୍ଟର୍ସ ଯୋଗୁଁ ସେଇଟା ହେଇପାରିନି, ଯୋଉଟା କି I think ସମସ୍ତେ ଜାଣିଛନ୍ତି, କହିବା ବି ଆବଶ୍ୟକ ନାହିଁ। ତ ଗୋଟେ ରାଉଣ୍ଡ ପର୍ଯ୍ୟନ୍ତ ନିଆ ହୁଏ, ତାପରେ ମତେ କଟା ହେଇଯାଏ ବିନା କିଛି ପ୍ରପର ରିଜନରେ। ତ ମତେ ଜଣା ପଡେନି ସେଇଟା କଣ ପାଇଁ ହୁଏ। ତ ମୁଁ ମନ ଭିତରେ ଗୋଟେ ରହିଯାଇଥିଲା କି ଦୁଃଖ କି ଲାଇକ୍ ମୋ ବୋଧେ ଆଉ କେବେ ହେଇପାରିବନି। ରିଆଲିଟି ଶୋ ପୁରା ଆଶା ହିଁ ଛାଡି ଯାଇଥିଲା କି ନା ଆଉ ରିଆଲିଟି। ମମି ବି ମନା କରିବେନ୍ କି ଯାନି ରିଆଲିଟି ଶୋ, ନିଜେ କଣ କରିପାରୁଛୁ କରିବେ, ତ ସୋସିଆଲ ମିଡିଆ ଯୁଗ ହେଲାଣି। ମାନେ ମମି ଏଇଟା ମତେ, ଆମେ ୟୁଥ୍ ଆମେ ଜାଣିଛୁ ଇଣ୍ଟରନେଟର ପାୱାର, ବଟ୍ ମମି ମତେ ବୁଝାଏ କି ନାଇଁ, ରିଆଲିଟି ଶୋ ଛାଡେ, ଇଣ୍ଟରନେଟକୁ ଦେଖ, ଇଣ୍ଟରନେଟରେ ଏବେ ନିଜ ଟ୍ୟାଲେଣ୍ଟକୁ ପ୍ରମୋଟ, କେବେ ନା କେବେ ତ ହବ। ଦେନ୍ ମମି କଥା ମାନି କଣ୍ଟିନ୍ୟୁ କରି ଚାଲିଥିଲି, କରି ଚାଲିଥିଲି। ନିଜ ଭିତରେ ବି ଥିଲା କି ମତେ କରିବାର ହିଁ ଅଛି, ଯେମିତି ସେମିତି ପଛେ ନ ହଉ, ରିଆଲିଟିରେ ନ ହଉ କିମ୍ବା କୋଉଠି ମତେ ଶୋ ନ ମିଳୁ, କିଛି ନ ମିଳୁ, ବଟ୍ ଷ୍ଟିଲ୍ ମୁଁ ପକେଇ ଚାଲି ମୋ କଣ୍ଟେଣ୍ଟ। ତ ପକଉ ପକଉ ଆଜି ଭଗବାନଙ୍କ କୃପା ହେଲା, ଲୋକମାନଙ୍କ ଭଲ ପାଇବା ମିଳିଲା।
ଆଣ୍ଡ ଏକଦମ ଗୋଟେ ନାଁ ରହିଗଲା, viral boy of Odisha, Mrinmay MS. Okay Mrinmay, ଏଇ ଯୋଉ ଓଡ଼ିଆ ଏବଂ ହିନ୍ଦୀର ଯୋଉ ମିକ୍ସ ଭର୍ସନଟା, I think ଏଇଟା ଓଡ଼ିଶାରେ ବୋଧେ ଫର୍ଷ୍ଟ, କାହିଁକିନା ମୁଁ ତ ଆଗରୁ କୋଉଠି ବି ଶୁଣିନି। ଆଣ୍ଡ ଯେହେତୁ ତୁମର ଭାଇରାଲ, ଏଇଟା ସମସ୍ତେ ପସନ୍ଦ କରୁଛନ୍ତି, ତ ଏଇ ଆଇଡିଆଟା କେବେ ଆସିଲା?
ନାଇଁ, ମତେ ମଜା ଲାଗେ ମ୍ୟାସଅପ୍ ଶୁଣିବା ପାଇଁ। 9XMରେ ଆସେ ନା ଆଗରୁ କି ଲାଇକ୍ ସବୁ ଗୀତର ମ୍ୟାସଅପ୍ ହୁଏ, ତ ମୁଁ ଛୋଟବେଳୁ ଦେଖି ଦେଖି ଆସେ, ଆଚ୍ଛା ଏ ସ୍କେଲର ଗୀତ ଏ ସ୍କେଲ ସହିତ ମ୍ୟାଚ୍ ହେଲା, ତା ତାଳ ମ୍ୟାଚ୍ କଲା। ଇୟର ଟ୍ରେନିଂ ଟିକେ ଷ୍ଟ୍ରଙ୍ଗ ଥିଲା, ତ ମୁଁ ନିଜେ ନିଜେ ମ୍ୟାସଅପ୍ କେତେଟା ଟ୍ରାଏ କରେ। ତ ମୁଁ ଅଲରେଡି ପକେଇଥିଲି 2022 ଯେତେବେଳେ ଟ୍ରେଣ୍ଡିଂ ଗୀତ ମିଶେଇକି ଗୋଟେ ମ୍ୟାସଅପ୍, ମୋ ୟୁଟ୍ୟୁବ ଚ୍ୟାନେଲ ଅଲରେଡି ଅଛି। ଭକ୍ତି ମ୍ୟାସଅପ୍ ବି କରିଥିଲି ଭଜନକୁ ମିଶେଇକି। ତ ଏମିତି କିଛି କରୁଥିଲି। ତ ଜାଣିଏ ସଙ୍ଗ ରିସେଣ୍ଟଲି ମତେ ବହୁତ ପସନ୍ଦ ଲାଗିଲା ବିଶାଲ ମିଶ୍ରଙ୍କର, ତ ମୁଁ କହିଲି ଏଇଟା ଗୋଟେ କଭର କରିବା ଦରକାର ନିହାତି, କାରଣ ବହୁତ କମ ଗୀତ ଭଲ ବାହାରୁଛି, ଜାଣିଏ ବହୁତ ସୁନ୍ଦର ଗୀତ ଥିଲା। ତ ମୁଁ ତାକୁ ଫୁଲ୍ କଭର କରିଥିଲି। ବଟ୍ ଜଣେ ମୋର ଭାଇ, ଏବେ ବଡ ଭାଇ କହିପାରେ, ମିତ୍ର କହିପାରନ୍ତି, ତ ସିଏ ମତେ ସଜେଷ୍ଟ କଲେ କି ମୃଣ୍ମୟ, ଏଥିରେ କିଛି ଗୋଟେ ମ୍ୟାସଅପ୍ ଟାଇପ୍ ରହୁ, ତୋର ତ ମ୍ୟାସଅପ୍ ସ୍ପେଶାଲିଟି ଅଛି। ଦେନ୍ ମୁଁ ତା ଦେହରେ ଗୋଟେ ଓଡ଼ିଆ ଗୀତ ଆଡ୍ କରିଥିଲି, ତୋ ଆଖି ମାଇନା। ଆଉ ଏମିତି ହିଁ ପକେଇ ଦେଇଥିଲି, କାରଣ କଣ୍ଟେଣ୍ଟ ଉପରେ ମୁଁ କେବେ ଲାଇକ୍ ମତେ ଲାଗେ କି ହଁ ଏଇ କଣ୍ଟେଣ୍ଟ ଯିବ, ବଟ୍ ସେଇଟା ଯାଇନି। ୟା ପରେ ଆଶା ନଥିଲା, ବଟ୍ ଘରକୁ ମୁଁ ଗୋଟେ ପ୍ରୋଜେକ୍ଟ ପାଇଁ ଯାଇଥିଲି, ଘରକୁ ଆସିକି ମୁଁ ଫୋନ୍ ଚେକ୍ କଲା ଭିତରେ ଭାଇରାଲ। ଲାଇକ୍ ଯେଟା ଅନଏକ୍ସପେକ୍ଟେଡ ଥିଲା ପୁରା ସେ ଜିନିଷ।
କେତେ ହୋମୱାର୍କ କରିବା ପାଇଁ ପଡେ ବା କେତେ ପରିଶ୍ରମ କରିବା ପାଇଁ ପଡେ ମୃଣ୍ମୟଙ୍କୁ ଦିଟା ଗୀତକୁ, ମାନେ ଏଇ ଗୀତ ସହିତ? ହଁ।
ତ ମତେ ସେୟା କି ପ୍ରଥମେ ଗୋଟେ ଗୀତ ବାଛିବାକୁ ପଡେ ଯୋଉଟା କି ଓଡ଼ିଆର ବେଷ୍ଟ ଗୀତ ହେଇଥିବ, ତ ସେଇଟା ଖୋଜିଲି। ଦେନ୍ ତା ରିଲେଟେଡ ବସିକି ସ୍କେଲ ଧର କି କର୍ଡ ଧରିକି ତାକୁ ପ୍ରାକ୍ଟିସ କରି କଣ ଏଇ ଗୀତ ସହିତ କଣ ମ୍ୟାଚ୍ କରୁଛି। ତ ଗୁଣଗୁଣେଇ ଗୁଣଗୁଣେଇଲା ପରେ ଗୋଟେ ଗୀତ ମିଳେ ତ, ବଟ୍ ସେଇଟା ପୁଣି ମ୍ୟାଚ୍ ଏମିତି କରି ଚାରି ପାଞ୍ଚଟା ବାହାର କଲା ପରେ ଫାଇନାଲି ଗୋଟେ ଗୀତ ହୁଏ, ଯୋଉଟା କି ମ୍ୟାକ୍ସିମମ୍ 7-8 ଘଣ୍ଟା, 6 ଘଣ୍ଟା ପଳାଏ ମୋର। ରାତିରୁ ଭାବେ ବି ଶୋଇଲି, ସେଥିରେ ନିଦ ବି ହୁଏନି, ତ କଣ ହିଁ କରିବ।
ମାନେ ଗୋଟେ ଦିନ ଭିତରେ ହେଇଯାଏ?
ହଁ, ଗୋଟେ ଦିନ ଭିତରେ ବାହାର ଯାଏ, କାରଣ ଡେଲି ପକେଇବାର ଅଛି ତ।
ତାହେଲେ ମୃଣ୍ମୟଙ୍କର ଫର୍ଷ୍ଟ ଲିସନର ହଉଛନ୍ତି ତାଙ୍କ ମମି?
ହଁ, ମମି ଆଉ ଭଉଣୀ ସମସ୍ତେ ଶୁଣି ଶୁଣି।
ଭଉଣୀ ବଡ ନା ସାନ?
ସାନ, ସାନ।
ଯାହା ହଉ, ସାନ ଭଉଣୀ ହେଇକି ମାନେ ସପୋର୍ଟ କରୁଛି, ୟାଠୁ ବଡ କଥା ସତରେ ବହୁତ, because ମୁଁ ଯେତିକି ଜାଣିଛି, ଇଭେନ ମୋ ଘରେ ବି ମାରପିଟ ଟା ଥାଏ, ସେଇଟା ମୃଣ୍ମୟଙ୍କ ଘରେ ହୁଏ କି ନାହିଁ?
ସମସ୍ତଙ୍କର, ଆପଣଙ୍କର ଅଛି ମାନେ ସମସ୍ତଙ୍କର ଥିବ, ଜାଣିଛନ୍ତି ତ ମୋ ଘରେ। ବଟ୍ ହଁ, ଏମିତି।
କୋଉ କୋଉଥିରେ ପିଟା ପିଟି ହେଇଛ?
ନାଇଁ, ସେତେ ପର୍ଯ୍ୟନ୍ତ ଯାଇନି ତା, କାରଣ ମମିର ବି ଭୟ ଥାଏ କି ମମି ବି ଲାଷ୍ଟକୁ ସୁପର ପାୱାର ଆସିବ ମମିର, ତ ତା ପୂର୍ବରୁ ଆମେ ଟିକେ ଲାଇକ୍ ହଁ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ ଟିକେ, ହଁ ଭାଇ रह जा, अब मत कर, बस मम्मी देख लेंगे।
ନାଇଁ ତ ସେଇଠୁ ପୁରା ବମ୍ ଫୁଟିବ।
ପୁଣି ତାପରେ ସିଆଡୁ ମମି ଆସିଲେ ମାନେ ଦି ଜଣ ଅବସ୍ଥା ଖରାପ ହବ, ତାଠୁ ବେଟର ଟିକେ ରହିଯିବ।
ଏବେ ଲାଇଫ ବହୁତ ଚେଞ୍ଜେସ୍ ଆସିଥିବ, ତମେ ଭାଇରାଲ ବୟ ନେଇକି ଓଡ଼ିଶାର, ତ କଣ କଣ ଖୁସି ଲାଗୁଛି?
ଖୁସି ଲାଗୁଛି ଲୋକଙ୍କର ଭଲ ପାଇବା ଦେଖିକି। ଏତେ ପର୍ଯ୍ୟନ୍ତ ଆଉ କିଛି ମାନେ ମିଳିଛି, ପ୍ରୋଜେକ୍ଟ ମିଳିଛି, ବଟ୍ ବହୁତ ଅଧିକ ମିଳିଛି ଲୋକଙ୍କ ଭଲ ପାଇବା। ମାନେ ମୁଁ ବହୁତ ଖୁସି ହୁଏ, କାରଣ ଯେବେ ବି ଗୋଟେ ଗୀତ ବନାଏ, ମୋର ସେତେବେଳେ ଫଲୋଅର୍ସ ଏତେ ନଥିଲେ, ଲୋକ ଏତେ ନଥିଲେ, ବଟ୍ ଯେତିକି ଜଣ ଭଲ ପାଇବା ଦିଅନ୍ତି ତାଙ୍କୁ ଦେଖିକି ମତେ ଲାଗେ କି ଆଉ ଗୋଟେ ଗୀତ ପକେଇବା, ନାଇଁ ୟାଠୁ ବେଟର ଦବା, କଣ ଗୋଟେ ହଟକେ ଦିଅନ୍ତି, ଲୋକଙ୍କୁ ଏଇ ଜିନିଷ ପସନ୍ଦ ହେଇଛି, ଏଇ ରିଲେଟେଡ୍ କଣ ଗୋଟେ ଦବା। ତ ବହୁତ ସାରା ମୁଁ ଖୁସି ହେଇଯାଏ ଲୋକଙ୍କର ଭଲ ପାଇବା ଦେଖିକି, କମେଣ୍ଟସ ଦେଖିକି। ତ ଏବେ ସେଇଟା ମୁଁ ଏବେ 100 ଗୁଣ ବଢି ଯାଇଛି, ତ ସେ 100 ଗୁଣଟା ଖୁସିଟା ମୋର ବି 100 ଗୁଣିତ ହେଇଯାଇଛି। ତ ଲାଇକ୍
ଆମର ଗୋଟେ ଓଡିଆରେ କଥା ଅଛି, ବେଶୀ ଲେମ୍ବୁ ଚିପୁଡ଼ିଲେ ପିତା।
ପିତା, ରାଇଟ୍।
ସବୁବେଳେ ଅଧିକଟା ଆମକୁ କଷ୍ଟ ଦିଏ।
କଷ୍ଟ।
ସେ ଯୋଉ ଷ୍ଟାରଡମ ଆସିଗଲା ପରେ କଣ କଣ କଷ୍ଟ ହଉଛି?
ରାତିରେ ଯେମିତି ନିଦ ଉଡ଼ିଯିବା, ଭୋକ ଶୋଷ ଉଡ଼ିଯିବା, ତାପରେ କଣ ପିନ୍ଧିବି, କଣ କରିବି, ସବୁ ଜିନିଷ ଲାଇକ୍ ଯୋଉଟା ନର୍ମାଲି ଚାଲିଥିଲା ସେ ଜିନିଷଟା ଏବେ କମ୍ପ୍ଲିକେଟେଡ ହେଇଗଲା କି ଲାଇକ୍ ସବୁ ଜିନିଷକୁ ଭାବିଚିନ୍ତି କରିବାକୁ ପଡୁଛି। ଓକେ, ହଁ, ବାହାରକୁ କୁଆଡେ ଯିବାର ତ ସାଙ୍ଗ ସାଙ୍ଗେ ଯିବି ନା ଯିବିନି, କାମଟା କରିଦବା, ତ ସବୁ ଜିନିଷକୁ କେତେ ଜିନିଷ skip
ଆଜି ଯୋଉ dress ଟା ପିନ୍ଧିକି ଆସିଛ, କେତେ ସମୟ ଭାବିକି ଆସିଛ?
ନାଇଁ, ସେମିତି କିଛି ନାହିଁ। ମୁଁ ଦେଖିଲି ହଁ, ଏଇଟା ପିନ୍ଧିନି, ପାଞ୍ଚଟା ଛଅଟା ଭିଡ଼ିଓ, 10ଟା ଭିଡ଼ିଓ, ହଁ ଏଇଟା ପିନ୍ଧିଦବା, ଏଇ ଦିଟାକୁ ମିକ୍ସ କରି ପିନ୍ଧିଦବା।
ଓକେ, ମାନେ ଏତେ ସବୁ ଭାବିବା ପାଇଁ ପଡେ।
ପଡୁଛି, ରାଇଟ୍। ହଁ, ଆଗରୁ ଯାହା ବି ଯେମିତି ବାହାରି ଯାଉଥିଲି।
ଆଚ୍ଛା, ମୃଣ୍ମୟଙ୍କର ପ୍ରପୋଜାଲ କେତେଟା ଆସିଲାଣି?
ନାଇଁ, ସେମିତି ତ ବହୁତ ସାରା ଅଛି, ବଟ୍ ମୁଁ ମାନେ ଗଣି ବି ପାରିନି। ଏଇଥିପାଇଁ ଯୋଉଟା କହୁଥିଲି 1.5 ଲକ୍ଷ, ସେ ଭିତରେ ମେ ବି କେତେ ଜଣ ବି ଥିବ ତ ଯୋଉଟା କି ମୁଁ
ନାଇଁ, ମୁଁ ଆକ୍ଚୁଆଲି କାମ ପ୍ରପୋଜାଲ କଥା କହୁଥିଲି।
ଆପଣ ପୂର୍ବରୁ ଜଷ୍ଟ ପଚାରିଥିଲେ ଅଲଗା ଜିନିଷଟା।
ନାଇଁ, ଆମେ କାମ ଆଡ଼ିକି ଫୋକସ କରିବା।
ଓକେ, ତ କାମ।
ଏଥରକ ଟ୍ୱିଷ୍ଟ ହେଇଗଲା। ଲାଷ୍ଟ ଥର ମୁଁ ବଞ୍ଚି ଯାଇଥିଲି, ସେଫ୍ ଖେଳିଥିଲି। ଓକେ, ତାହେଲେ ଏଇଟା କଟ୍ରେ ଯିବ?
ନାଇଁ, ଏଇଟା ଆମେ ଡାଇରେକ୍ଟ ଯିବା।
ଓକେ, ତ ପ୍ରପୋଜାଲ କାମରେ ଆଇଛି। କେତେଟା କହିପାରିବି, ଏମିତି ସାତଟା ଆଠଟା ଆସିଛି, ଭଲ ଭଲ ପ୍ରୋଜେକ୍ଟ ମୋ ରିଲେଟେଡ୍, ଯୋଉଟା କି ମୁଁ ଗାଇପାରିବି ମାନେ।
ଫ୍ରେଣ୍ଡ ସର୍କଲ ଭିତରେ ମୃଣ୍ମୟଙ୍କର ଏଇନାକେ କଣ ଅଛି?
ସବୁ ଗୋଟିଏ ଟର୍ମ ୟୁଜ କରୁନି, ବଡ ଲୋକ ହେଇଗଲୁ, ଫେମସ୍ ହେଇଗଲୁ। ଏଇଠି ଶୁଣି ଶୁଣି ବିରକ୍ତ ହେଇଗଲା। ଦେଖ, ବଡ ଲୋକ ମଣିଷ ତ ସେଇଆ ଅଛି। ହଁ, ଗୋଟେ ନମ୍ବର ଆଡ୍ ହେଇଯାଇଛି କି ହଁ, ଏତିକିଟା ଫଲୋଅର୍ସ, ଏତିକି ଲୋକ ଭଲ ପାଇଲେ, ବଟ୍ ମଣିଷ ତ ସେଇଆ ନା। ମୁଁ ତ ଯାହା ଥିଲି ସେଇ ପିଲା, ସେୟା ହିଁ ଖାଉଛି, ସେମିତି ବୁଲୁଛି।
ପ୍ରେମ ଆଉ ସଙ୍ଗୀତ ଭିତରେ କଣ ସିମିଲାରିଟି ତୁମେ ଫିଲ୍ କର?
ସିମିଲାରିଟି କଣ ଫିଲ୍ କରେ?
ନା, ପ୍ରେମ ହେଇନି?
ନାହିଁ, ସେମିତି ହେଇନି। ହେଇଥିଲେ
ମିଛ ଗୁଡା କଣ ଏମିତି କୁହନ୍ତି ଷ୍ଟୁଡିଓରେ ବସିକି?
ବଟ୍ ମାନେ ହେଇନି ଆଉ ସେମିତି କହିପାରନ୍ତି, ପ୍ରପର ବାଲା କିଛି ହେଇନି, କାରଣ ଏତେ ସମୟ ବି ମିଳିଲାନି ମତେ।
ଓ ୟା, ପ୍ରପର ବାଲା ହେଇନି। ପ୍ଲିଜ ପଏଣ୍ଟ that word, proper ବାଲା ହେଇନି।
ଆରେ। शब्दों के साथ खेला जा रहा है।
ଏବେ ତୁମେ ମ୍ୟୁଜିକ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲଣି, ଲାଇକ୍ ଅଲିଉଡ ଇଣ୍ଡଷ୍ଟ୍ରିରେ, ତ ଆଜ ଏ ନ୍ୟୁ କମର ହିସାବରେ ତମେ କଣ ଫିଲ୍ କରୁଛ, କୋଉଟା ତୁମ ପାଇଁ ବେଶୀ ଚ୍ୟାଲେଞ୍ଜିଂ?
ତ ଆଗକୁ ଯିବାଟାର ପ୍ରଚେଷ୍ଟା ରହିବ। ଆଉ କେମିତି କ'ଣ ଲୋକଙ୍କୁ ମୁଁ ମାନେ ଲୋକଙ୍କୁ କ'ଣ ଦେଇପାରିବି ମୁଁ ଭଲ ପ୍ରଡକ୍ଟ, ତାକୁ ମାନେ ଭାବିବା, ତାକୁ କେମିତି ମୋ କ୍ରିଏଟିଭିଟି ଯାହା ଭିତରେ ଅଛି ତାକୁ ପ୍ରପରଲି ଠିକ୍ ଟାଇମ୍ରେ କାଢ଼ିବା। ଆଜି ନହେଲେ କି 2 ବର୍ଷ ପରେ ବାହାରିଲେ କିଛି ଲାଭ ରହିବନି। ତ ତାକୁ ପ୍ରପର ଟାଇମ୍ରେ ବାହାରିବା, ତା ପାଇଁ ମୋତେ କ'ଣ ଏକ୍ସରସାଇଜ କରିବାକୁ ପଡ଼ିବ, ଲାଇକ୍ ମେଣ୍ଟାଲ ଏକ୍ସରସାଇଜ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, କେମିତି ସେ କଣ୍ଟେଣ୍ଟଟା ବାହାରିବ, ମୁଁ ତା ପାଇଁ ଟିକେ ଟେନସନରେ ଅଛି।
ଯୋଉ ୱାର୍ଡଟା କହିଲା, ସଷ୍ଟେନେବିଲିଟିଟା ବହୁତ ହିଁ ମ୍ୟାଟର କରେ ଆକ୍ଚୁଆଲି, because ଆମେ ଚଢି ଚଢି ଯାଉ, ବଟ୍ ଗୋଟେ ମୋମେଣ୍ଟ ଆସେ ଷ୍ଟେବଲ ରହିବାଟା ବହୁତ ଡିଫିକଲ୍ଟ ଥାଏ। ତ ସେଥିପାଇଁ ବହୁତ ଗୁଡେ ଲାଇକ୍ ଆମକୁ ଆର୍ଟ ଶିଖିବା ପାଇଁ ପଡେ। କଣଟା ଫଲୋ କଲେ ସେଇ ସଷ୍ଟେନେବିଲିଟିଟା ପୁରା କନଷ୍ଟାଣ୍ଟ ହେଇକି ରହିବ?
ତ ମୁଁ ଟିକେ ଆଧ୍ୟାତ୍ମିକ ଲାଇନର ପିଲାଟି, ତ ମୁଁ ବିଶ୍ୱାସ ରଖେ ଭଗବାନଙ୍କ ଉପରେ। ତ ତାଙ୍କଠି ବହୁତ ଆଇଡିଆଜ ଆସେ, ସିଏ ହିଁ ଆଇଡିଆଜ ଦିଅନ୍ତି ମତେ ଲାଗେ।
ଭଗବତ ଗୀତା ପଢ?
ହଁ, ସବୁ କିଛି ଛୋଟବେଳୁ ହିଁ ଆଧ୍ୟାତ୍ମିକ ଲାଇନରେ, because ବାବା ମୋର ସାଉଣ୍ଡ ଟେକ୍ନିସିଆନ ଯେହେତୁ, ସିଏ ପ୍ରବଚନ ହେରିକାରେ ସାଉଣ୍ଡ ଟେକ୍ନିସିଆନର କାମ କରନ୍ତି, ତ ତାଙ୍କୁ ଟିଭିରେ ଦେଖିବା ପାଇଁ ମୁଁ ଛୋଟବେଳେ ଟିଭି ଲଗେଇଦିଏ। ଆସ୍ଥା, ସଂସ୍କାର ଚ୍ୟାନେଲ୍ସରେ ବାବା ଥାନ୍ତି, ତ ତାଙ୍କର ଗୋଟେ ଝଲକ ଆସିଯାଏ, ତ ମୁଁ ତା ପାଇଁ ଲଗାଏ। ତା ଚକ୍କରେ ମୁଁ ଟୋଟାଲ ପ୍ରବଚନ ଦେଖେ। ତ ଇଭେନ୍ ଆଶ୍ରମ ବି ଛୋଟବେଳୁ ଯାଏ। ତ ସେଇ ଯୋଉ ସ୍ପିରିଚୁଆଲ ଜିନିଷଟା ହିଁ ମତେ ହେଲ୍ପ କରେ ଏଭ୍ରି ଟାଇମ୍। ଯେତେବେଳେ ମୁଁ କମ୍ପ୍ଲିକେଟେଡ ସିଚୁଏସନରେ ପଶିଯାଏ, ତ ମତେ ବାହାରିବା ପାଇଁ ସିଏ ହେଲ୍ପ କରନ୍ତି।
ଯେମିତି କଥା ହଉଥିଲେ ଆମେ କି ତୁମେ ରାଇଟର, ତୁମେ କମ୍ପୋଜର, ଏବେ ସିଙ୍ଗର ତ ସମସ୍ତେ ଜାଣି ସାରିଛନ୍ତି। ଭଜନ ଲେଖ ବୋଲିକା ମୁଁ ଶୁଣିଥିଲି। ରୋମାଣ୍ଟିକ ଗୀତ ଲେଖ?
ହୁଁ, ନିଶ୍ଚିତ।
ଆଚ୍ଛା, ଗୋଟେ ଦି ପଦ ଆମ ପାଇଁ।
ମାନେ ମୁଁ ଯୋଉଟା ଲେଖିଥିଲି?
ହଁ, ତାକୁ କମ୍ପୋଜ କରିଛ?
ଏକଦମ। କାହିଁ ଜାଣେ ନା ଗୋଟେ ଗୀତ ରିସେଣ୍ଟଲି ରିଲିଜ ହେଇଛି, ଯିଏ ଗାଇଛନ୍ତି ମୋ ସହିତ ଅନ୍ତରା ଚକ୍ରବର୍ତ୍ତୀ। ତ ସେ ଗୀତଟା ଥିଲା, ତୋ ସାଥିରେ ଚାଲୁଥିଲେ ଚାହୁଁ ଚାହୁଁ ବାଟ ସରିଯାଏ, ତୋ ଆଗରେ ସବୁ ରଙ୍ଗ ଫିକା ଫିକା ପଡ଼ିଯାଏ, ତୋ ସରମି ହସ, ତୋ ଲାଜକୁଳି ବେଶ କୁ ଦେଖି ଆଜି ମୁଁ ଯେ ବାଟ ଚାଲୁ ଚାଲୁ ରହିଯାଏ, କାଇଁ ଜାଣେ ନା, କାଇଁ ଜାଣେ ନା, ଥରେ ନ ଦେଖିଲେ ମନ ବୁଝେ ନା। ଏଇଟା କିଛି ଲେଖିଥିଲି।
ବହୁତ ବହୁତ ସୁନ୍ଦର ହେଇଛି। ଆଚ୍ଛା, ଯୋଉ ପୁଅ ଝିଅମାନଙ୍କ ସହିତ ମିଶନ୍ତିନି, ଏମିତି କେମିତି ଲେଖି ପାରୁଛନ୍ତି?
ନାଇଁ, ମିଶେ ମିଶେ, ବଟ୍ ମୁଁ ଟିକେ ଗପସପ କରିବାକୁ ମତେ ଭଲ ଲାଗେ। ତ ଭାଇବ୍ ଖାଲି ଗୋଟେ ଫ୍ରେଣ୍ଡସିପ ବାଲା ଭାଇବ୍ ମତେ ପସନ୍ଦ, ତ ମୁଁ
ନାଇଁ, ମୁଁ ଏଇଟା ପଚାରୁଛି କି ଲାଇକ୍ ପ୍ରତ୍ୟେକ ମଣିଷର ଗୋଟେ ଇମାଜିନାରୀ ୱାର୍ଲଡ ଥାଏ।
କେମିତି
ତ ଯଦି ମୁଁ ଇମାଜିନାରୀ ୱାର୍ଲଡର ତମର ସେଇ ନାୟିକାଙ୍କ କଥା ପଚାରିବି, ତେବେ ମୃଣ୍ମୟ ତାଙ୍କୁ କେମିତି ଇମାଜିନ କରୁଛନ୍ତି?
ଆମକୁ ଛୋଟବେଳେ ଫିଲ୍ମ ଦେଖା ହୁଏ, ତ ସେ ଫିଲ୍ମରେ ସେ ରୋମାନ୍ସ ଦେଖୁ, ସେଇ ଜିନିଷ ଦେଖୁ। ତ ଛୋଟବେଳେ ତ ବୁଝା ପଡେନି, ବଟ୍ ଟାଇମ୍ ସବୁ ଦେଖି ତ ଆସୁଛୁ। ତ ସେଇଟା ଯେତେବେଳେ ଏଜ୍ ହେଲା ବେଳକୁ ସରାଉଣ୍ଡିଂରେ ଚାଲେ, ସୋସିଆଲ ମିଡିଆଜରେ, ଲୋକଙ୍କ ଭିତରେ, ତ ତାକୁ ଦେଖିକି ନା ଗୋଟେ ମୁଁ ମୋର କଣ କି ଇମାଜିନେସନରେ ଟିକେ ମୁଁ ବହୁତ ଜିନିଷ ଭାବେ। ବସି ବସିଥିବି 2-3 ଘଣ୍ଟା, ଭାବି ଭାବି ଗୋଟେ ଜିନିଷ ଭାବି ବିତେଇ ଦେଇଥିବି।
ଭାବୁକ ପିଲା।
ବହୁତ ଭାବୁକ ଟିକେ ଆଜ୍ଞା। ତ ସେଇ ଜିନିଷଟା ମତେ ହେଲ୍ପ କରେ ଏଇ ସବୁ ଜିନିଷ ବନେଇବା ପାଇଁ। ଗୋଟେ ବ୍ରେନରେ ଗୋଟେ ଷ୍ଟୋରି ବନେଇଦେବି, ତ ଏଥିରେ ଏମିତି ମୁଁ ହିରୋ ଅଛି କି ଗୋଟେ ହିରୋ ଅଛି, ତ ମୁଁ କଣ କହିଲେ ସେ କଣ ରିପ୍ଲାଏ ଦବ।
କେତେ ଥର ଇମାଜିନ ରେ ଭାବିଛ ତମେ ହିରୋ ବୋଲି?
ହିରୋ ମାନେ ସେ କ୍ୟାରେକ୍ଟର, ସେ ଷ୍ଟୋରି।
ମୁଁ ସେଇ କଥା ହିଁ କହୁଛି।
ଯେଥର ବି ଯେଥର ବି ଗୀତ ଲେଖେ, ଯେଥର ବି କିଛିଟା ଲାଇକ୍ ଭିଜୁଆଲ୍ସ ପ୍ଲାନ୍ କରେ ମ୍ୟୁଜିକ ଭିଡିଓ ପାଇଁ, କଣ କରେ, ସେତେବେଳେ ସବୁବେଳେ ହିଁ ସେ ଇମାଜିନେସନ ରେ କରେ।
ଆଚ୍ଛା, ହିରୋଇନ ଗୁଡା ଯୋଉ ଭାବ ହିରୋଇନ ମାନଙ୍କୁ
ନାଇଁ, ତାଙ୍କ ଚେହେରା ଦେଖାଯାଏନି ମତେ। ମୁଁ ଖାଲି
ମାନେ ଜଣେ heroine ତ କେବେ ବି ଭାବନି?
କିଛି ଦେଖାଯାଏନି, ଚେହେରା ବଡି କିଛି ଦେଖାଯାଏନି, ବାସ୍ ଇମାଜିନାରୀ ଲାଇକ୍।
ଗୋଟେ ଛାଇ ଜଷ୍ଟ ଦେଖାଯାଏ।
ହଁ, ବାସ୍, Exactly.
ଆଚ୍ଛା, ସେଇ ଛାଇଙ୍କ ଭିତରୁ ଯୋଉ ଚରିତ୍ରଟି ଲେଖ, ସେ ନଟଖଟ ଟାଇପର ନା ନାଇଁ ପୁରା ଶାନ୍ତ, ସରଳ, କୋମଳମତି ନାରୀ?
ସେଇଟା ମୋ ମୁଡ୍ ଉପରେ ଡିପେଣ୍ଡ କରେ କି ଲାଇକ୍ ମୁଁ କୋଉ ମୁଡ୍ ତାଙ୍କୁ କ୍ୱେଶ୍ଚିନ୍ ପଚାରୁଛି। ଲାଇକ୍ ଯଦି ଗୀତଟା ଡିମାଣ୍ଡ ଥିବ ଟିକେ ନଟଖଟ, ତ ଗୋଟେ ଥିଲା ପ୍ରେମ ଗୁହାରି ସମ୍ବଲପୁରୀ ଗୀତରେ, ତ ସେଥିରେ ଟିକେ ସେ ନଟଖଟ ଜିନିଷ ଦରକାର ଥିଲା।
ସମ୍ବଲପୁରୀ ଗୀତ ଲେଖିଛ? ଦି ପଦ ଲାଇନ ନିହାତି ଆମେ ଶୁଣିବା ପାଇଁ ଚାହିଁବୁ।
ମୋର୍ ପ୍ରେମ ଗୁହାରି କେବେ ଶୁଣ ତ ହେଲେ, ମୋର୍ ମନର ହାଲ କେବେ ବୁଝ ତ ହେଲେ, ତୋର ବିନା ନି ଲାଗେ ଚାହା ମିଠା, କାଇଁ ରୋଗ ଯେ ମତେ ଭାଲା ଏଟା, ମୁଇଁ ବୁଝୁଛେ ପିଲା ତୋର ମନର କଥା, ମୁଇଁ କାଣା କର୍ମି ଭାଇ ମତେ ବତା, ଆମର ପ୍ରେମ ଗାଡ଼ିଟା, ଆମର ପ୍ରେମ ଗାଡ଼ିଟା, ଆମର ପ୍ରେମ ଗାଡ଼ିଟା ଗଡ଼ି ଯିବା ସୋନା ସମୟଟା ଦେଲେ।
ମୃଣ୍ମୟଙ୍କର ନେକ୍ସଟ ପ୍ଲାନ୍ କଣ ଅଛି? କଣ କଣ କରିବେ?
ତ ମତେ ତ ଇଚ୍ଛା ଅଛି ଆଗ ଲୋକଙ୍କୁ ଭଲ ଭଲ ଗୀତ ଦେବି, ଆଉ ଓଡ଼ିଶାରେ ବି ଯେତିକି ଭଲ ପାଇବା ସାଉଣ୍ଡ ଅଛି, ବାହାରେ ବି ସାଉଣ୍ଡ ଚେଷ୍ଟା କରିବି, ଏମିତି ବଲିଉଡ ହେରିକାରେ। ତ ଚେଷ୍ଟା ପ୍ରଚେଷ୍ଟା ରହିବ କି ଗୋଟେ ପ୍ଲେବ୍ୟାକ୍ ମିଳୁ।
ମୃଣ୍ମୟଙ୍କର ଫେଭରିଟ ସଙ୍ଗ କୋଉଟା?
ମୋର ଫେଭରେଟ୍ ସଙ୍ଗ ମତେ ଗୋଟେ ଏଇ କୃଷ୍ଣଙ୍କର ଗୀତ ଥିଲା ମଧୁରାଷ୍ଟକମ, ସେଟା ମୋର ଫେଭରେଟ୍।
ଗାଇଦବ?
ମଧୁରಂ ମଧୁରಂ ବଦନಂ ମଧୁରಂ ଚଲିତಂ ମଧୁରಂ ହସିତಂ ମଧୁରಂ, ବହୁତ ସୁନ୍ଦର ଲାଗେ। ମୁଁ ଲିରିକ୍ସ ମେ ବି ଭୁଲ ଗାଉଛି।
ଆଣ୍ଡ ଆକ୍ଚୁଆଲି ଯେତେବେଳେ ମୁଁ ବି ପୁରା ଓରିଡ୍ ଫିଲ୍ କରେ, ଲାଇକ୍ ମତେ ଲାଗେ ଯେତେବେଳେ ସବୁ କିଛି କ୍ଲୋଜ ହେଇଗଲା, ଏଇ ଗୀତଟା ଯୋଉ କୁହନ୍ତିନି ଜ୍ଞାନରନ୍ଧ୍ର ଖୋଲିଦିଏ।
ଏକଦମ ଏକଦମ, ବହୁତ ବହୁତ ସୁନ୍ଦର ଗୀତଟି, ଲିରିକ୍ସ, କମ୍ପୋଜିସନ, କାରଣ କୃଷ୍ଣଙ୍କର ବର୍ଣ୍ଣନା ହଉଛି ଏତେ ମଧୁର ମଧୁର ତାଙ୍କ ବିଷୟରେ କହୁଛି, ଭଲ ଲାଗେ।
Okay, favourite music director?
Favourite ତ ଏ.ଆର୍. ରେହମାନ କହିହବ।
Okay, favourite singer?
No doubt Arijit Singh. Next ଦର୍ଶନ ରାୱଲଙ୍କଠୁ ବହୁତ ସାରା ଜିନିଷ ଇନ୍ସପାୟାର ହେଇଛି, କାରଣ ଟିକେ ମୋର ତାଙ୍କର ଟିକେ ମ୍ୟାଚ୍ କରେ, ଭୋକାଲ ଟେକ୍ସଚର ବି ମ୍ୟାଚ୍ କରେ।
ହଁ, ଆକ୍ଚୁଆଲି ମୁଁ ବି ସେଇଟା ମାର୍କ କରୁଥିଲି।
ଏକ୍ଜାକ୍ଟଲି।
Favourite place?
Place ମୁଁ ଏବେ ଯାଇଥିଲି ଚିତ୍ରକୂଟ।
ଫେଭରିଟ ଫୁଡ କଣ?
ଫେଭରେଟ୍ ଫୁଡ ପଖାଳ ଭାତ, ଆଳୁ ଚକଟା, ପିଆଜ ପଡ଼ିକି, ଟମାଟୋ ବାସ୍।
ଏଇଟା ଅଲ୍ ଟାଇମ୍ ଫେଭରିଟ ସବୁ ଓଡ଼ିଆଙ୍କର। Favourite person?
Person mummy. ମମିଠୁ ସବୁ ଶିଖିବାକୁ ମିଳିଛି।
ଫେଭରିଟ ଇନଷ୍ଟ୍ରୁମେଣ୍ଟ କୋଉଟା?
ଇନଷ୍ଟ୍ରୁମେଣ୍ଟ ଯାହା ଯୋଉଥିରୁ ସୁର ବାହାରିଲା। ତ ମତେ ମୁଁ ତ ସବୁ ଜିନିଷ ବଜେଇ ଜାଣିନି। ଗିଟାର ବଜେଇଲା ବେଳକୁ ଆଙ୍ଗୁଠି ଫାଙ୍ଗୁଠି କାଟିଲା, ତ ଗିଟାର ଛାଡ଼ିଦେଲି। ପିଆନୋ ବଜାଏ, ମ୍ୟୁଜିକ ପ୍ରଡ୍ୟୁସର ଯେହେତୁ, ତ କାଇଣ୍ଡ ପିଆନୋ ହିଁ ମୋର ଫେଭରେଟ୍ ଜିନିଷ, ଯୋଉଟା କି ମ୍ୟୁଜିକ ବନେଇବା।
ମୁଁ କିଛିଟା ୱାର୍ଡ ଦେବି, ଠିକ ଅଛି, ମୃଣ୍ମୟଙ୍କୁ। ଫର୍ଷ୍ଟ ତାଙ୍କର କଣ ଆସିବ ତାଙ୍କ ମାଇଣ୍ଡରେ ତମେ ମତେ କହିବ। ସଙ୍ଗୀତ।
ସଙ୍ଗୀତ ଭଲ ପାଇବା, ମୋର ଲାଇଫ।
କୃଷ୍ଣ।
କୃଷ୍ଣଙ୍କଠୁ ଜୀବନ ବଞ୍ଚିବାର ଶୈଳୀ ତ ମତେ ଲାଗେ ସବୁ ସେ ଶିଖେଇକି ଯାଇଛନ୍ତି।
ଆଙ୍ଗୁଠି।
ଆଙ୍ଗୁଠି ନଥିଲେ ମୁଁ ବଜେଇ ପାରିବିନି ମ୍ୟୁଜିକ ଫ୍ୟୁଜିକ, ମାଇକ୍ ବି ଧରିପାରିବିନି।
ଆଖି।
ଆଖି ଦୁନିଆ ଦେଖିବା ପାଇଁ, ଦୁନିଆର ସୁନ୍ଦରତା ଦେଖିବା ପାଇଁ।
ମୃଣ୍ମୟ।
ଆପଣମାନଙ୍କର ମନୋରଞ୍ଜନ ଉପଲକ୍ଷେ ଆଜି ଜନ୍ମ ହେଇଛି।
ଗର୍ଲଫ୍ରେଣ୍ଡ?
ନାହାନ୍ତି ତ କହିବି କଣ? ଏମିତି କହିବି ନା ଲାଇକ୍ କିଛି ଭୁଲ କହୁଛି?
ଓକେ, ପୂଜା।
ପୂଜାଙ୍କ ସହିତ ଚାଲିଛି ମୋର କୋଶ୍ଚିନ୍ ରାଉଣ୍ଡ ଚାଲିଛି, ପରୀକ୍ଷା ଦଉଛି ମୁଁ।
ସୋ ଫାଇନାଲି ବହୁତ ଭଲ ଲାଗିଲା ଏବଂ ତୁମର ଯୋଉଟା ଭାଇରାଲ ସଙ୍ଗ ନିହାତି ସେଇଟା ମୁଁ ଶୁଣିବା ପାଇଁ ଚାହେଁ।
ਰਾਵਾਂ ਚ ਬਾਵਾਂ ਚ ਉਹਨੂੰ ਲੁਕਾਵਾਂ, ਕੋਈ ਮੈਨੂੰ ਨਾ ਰੋਕੇ, ତୋର ନୈନା ନୈନା ମତେ ମାରି ଦେଲା, ତୋର ଚିହ୍ନା ଚିହ୍ନା ହସ ସାରି ଦେଲା, ତୋର ନୈନା ନୈନା ମତେ ମାରି ଦେଲା, ତୋର ଚିହ୍ନା ଚିହ୍ନା ହସ ସାରି ଦେଲା।
ସୋ ଏତେ ସମୟର ଭାଇରାଲ ବୟଙ୍କ ସହିତ ରେଡିଓ ଚକୋଲେଟ୍ ଷ୍ଟୁଡିଓରେ କଥାବାର୍ତ୍ତା ହଉଛି ଆପଣଙ୍କର ଆରଜେ ପୂଜା। ଫାଇନାଲି ତାଙ୍କୁ ପଚାରିବା, ତୁମକୁ କେମିତି ଲାଗିଲା ଶୋକୁ ଆସିକି ସ୍ପେଶାଲି ଆଣ୍ଡ ରେଡିଓ ଚକୋଲେଟକୁ ଆସିକି?
ଏକଦମ ଛୋଟବେଳୁ ମୁଁ ଜଣଙ୍କର ଟ୍ୟୁସନ ଯାଏ, ତାଙ୍କ ଘରେ ରେଡ଼ିଓ ଚାଲେ, ଧୁମ୍ ମିଠା ରେଡ଼ିଓ ଚକୋଲେଟ୍। ତ ଶୁଣି ଶୁଣି ମୁଁ ବି ଘରେ ଶୁଣେ। ସେତେବେଳେ ଆମ ଯୁଗରେ ତ ରେଡ଼ିଓ ବହୁତ ବଡ଼ ଗୋଟେ ପ୍ଲାଟଫର୍ମ ଥିଲା, ଯୋଉଟା ଆମେ ଗୀତ ଶୁଣିବାକୁ ପାଉ, ନୂଆ ନୂଆ ଗୀତ। ତ ଆଜି ସେଇଠି ବସିଛି, ବହୁତ ଖୁସି ଲାଗୁଛି କି ଲାଇକ୍ ଜୀବନର ଗୋଟେ ଟାସ୍କ କମ୍ପ୍ଲିଟ୍ ହେଇଗଲା କହିପାରନ୍ତି, ଗୋଟେ ପାହାଚ ମୁଁ ଚଢ଼ିଲି ସେଇଭଳିଆ। ମତେ ମୁଁ ଭାବୁଥିଲି ଯେମିତି ସବୁ ମାନେ ସବୁ ଜାଗାକୁ ଯିବା ପରେ ମତେ ଏମିତି ଲାଗେ ବହୁତ ଭୟଙ୍କର ହେଇଥିବ ଜାଗା, ବହୁତ ଟେନସନ, ମତେ କେମିତି କଣ ଆନ୍ସର ଦେବି। ବଟ୍ ନାଇଁ, ବହୁତ ଫ୍ରେଣ୍ଡଲି ଥିଲା, ବହୁତ ହି ସିମ୍ପଲ ଥିଲା ଲାଇକ୍ ମୁଁ।
ଆରଜେ ପୂଜାକୁ ଦି ଲାଇନରେ ତାରିଫ କଣ କରିବ?
ବିନ୍ଦାସ ଲୋକ, ମାନେ ଯାହା ତାଙ୍କର ପୁରା ଏକଦମ ଚିଲ୍।
ଲୋକ ସିଏ ବି ମତେ ଟୋକାରେ ହିଁ ଗଣିଲେ।
ନାଇଁ। ଲୋକ ମାନେ ମୁଁ ଆଜ ଅ ପର୍ସନ ଓଡ଼ିଆ କଣ
ମଣିଷ।
ମଣିଷ, ମଣିଷ ଲୋକ, ସେଇ ହିସାବରେ କହିଲି। ମାନେ ତାଙ୍କଠୁ ଶିଖିବାର ଅଛି। ମଣିଷ କହିବା କଥା ନା, ବିନ୍ଦାସ ମଣିଷ, ରାଇଟ୍? ହଁ, କରେକ୍ସନ ହେଇଗଲା। ପୂଜା ଜଣେ ବହୁତ ବିନ୍ଦାସ ମଣିଷ। ଆଉ ବହୁତ ଭଲ, ମାନେ ଭଲ ଲାଗିଲା, ଆପଣା ଆପଣ ଲାଗିଲା କି ଏମିତି ଲାଗିଲାନି କି ଲାଇକ୍ ଜଣେ ପ୍ରଫେସନାଲଙ୍କ ସହିତ ଏକଦମ ସେ ପୁରା ଲାଇକ୍ ଯେମିତି ନ୍ୟୁଜ ଚ୍ୟାନେଲରେ ଦେଖା ହୁଏ, କଣ କହୁଛନ୍ତି ଆପଣ, ସେଇ ଟାଇପର ଲାଗିଲା। ବହୁତ ନର୍ମାଲ ଟକ୍ ଲାଗିଲା। ଧନ୍ୟବାଦ ଏମିତି କାଉଣ୍ଟର କ୍ୱେଶ୍ଚିନ୍ ନ କରିଥିବାରୁ।
Okay, so thank you so much and ନିହାତି ଯୋଉ କହନ୍ତିନି उभरता हुआ सितारा ଆମ ଓଡ଼ିଶାର ସେ।
ଆପଣମାନଙ୍କ ଭଲ ପାଇବା ସେଇଟା।
ବହୁତ ଆଗକୁ ଯାଅ, all the best and best wishes. ଏମିତି ନୂଆ ନୂଆ କାମ କରୁଥାଅ, ଆମକୁ ଖୁସି ଦଉଥାଅ, ପୁରା ଓଡ଼ିଶାକୁ ନୁହେଁ ଇଣ୍ଡିଆର ନାଁ ରୋଶନ କର।
ଏକଦମ ସେଇଟା ହିଁ ମୋର ଲକ୍ଷ୍ୟ। ମୋ ନାଁରେ ବାବା ଯୋଡ଼ି ଦେଇଛନ୍ତି ମନୋରଞ୍ଜନ, ତ ସେଇଟା ହିଁ ମୋର ଆଜୀବନ ଲକ୍ଷ୍ୟ।
ଓକେ, ସୋ ମୃଣ୍ମୟ ମନୋରଞ୍ଜନ ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ପାଇଁ ମନୋରଞ୍ଜନ କରୁଥାନ୍ତୁ। ଶୁଣୁଥାନ୍ତୁ Radio Chocolate 104 FM and feel
ଧୁମ୍ ମିଠା।